Welcome back to your channel Odia ପାଠଶାଳା। ଏହି ଭିଡ଼ିଓରେ ଯେ ଆମେ ଡିସ୍କସନ୍ କରିବା କାଳିଆ ସ୍କଲାରସିପ୍ ବିଷୟରେ। ଯେଉଁମାନେ କାଳିଆ ସ୍କଲାରସିପ୍ ବିଷୟରେ ପୂର୍ବରୁ ଜ୍ଞାନ ଅଛି ସେମାନଙ୍କର, ଯେଉଁମାନଙ୍କର ଟୋଟାଲି ଜାଣିନାହାନ୍ତି କାଳିଆ ସ୍କଲାରସିପ୍ କ'ଣ, ସେ ଦୁଇ ଜଣଙ୍କ ପାଇଁ କାଳିଆ ସ୍କଲାରସିପ୍ଟି ବହୁତ ଇମ୍ପୋର୍ଟାଣ୍ଟ। କାରଣ କାଳିଆ ସ୍କଲାରସିପ୍ରେ କିଛି ନ୍ୟୁ ଅପଡ଼େଟ୍ ଆସିଯାଇଛି। ସେଇ ଅପଡ଼େଟ୍ କ'ଣ, ଏହି ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯଦ୍ୱାରା କି ଭିଡ଼ିଓ ଲାଇକ୍ ହେବା ଦ୍ୱାରା ଅନ୍ୟମାନଙ୍କ ପାଖରେ ଇନଫର୍ମେସନ୍ଟି ଅତି ସହଜରେ ପହଞ୍ଚି ପାରିବ। ଓ ଯଦି ତୁମେ ପାରିପାରୁଛ, ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତେବେ ଚାଲନ୍ତୁ, କାଳିଆ ସ୍କଲାରସିପ୍ ବିଷୟରେ ଡିଟେଲ୍ସ ଜାଣିବା। ଦେଖନ୍ତୁ, କାଳିଆ ସ୍କଲାରସିପ୍ ହେଉଛି ଗୋଟେ, ତୁମେମାନେ ଜାଣିଥିବ, କାଳିଆ ସ୍କିମ୍ ଅଛି। ସେଇ ସ୍କିମ୍ ଅନ୍ତର୍ଗତରେ ଓଡ଼ିଶା ସରକାରଙ୍କ ତରଫରୁ ସ୍କଲାରସିପ୍ ପ୍ରତିବର୍ଷ ଦିଆଯାଏ। ଦେଖନ୍ତୁ, ତୁମମାନଙ୍କ ପାଖରେ ଦେଖିପାରୁଥିବ ଯେ ପ୍ରତିବର୍ଷ ତୁମକୁ scholarship Agriculture for Farmer Empowerment Department ତରଫରୁ ତୁମର ଦିଆଯାଏ। ଆପ୍ଲିକେସନ୍ ମୋଡ଼୍ ତୁମେ ଅନଲାଇନ୍ ଆପ୍ଲାଏ କରିପାରିବ। ଏବଂ ତୁମକୁ ଇମ୍ପୋର୍ଟାଣ୍ଟ ଦେଖ, ମୁଁ ଦେଖାଉଛି ତୁମର ଡେଟ୍ କେବେ ଷ୍ଟାର୍ଟ ହୁଏ। ତୁମର ସବୁ ବର୍ଷ ଡିସେମ୍ବର 1 ବା ଡିସେମ୍ବର, ନଭେମ୍ବର ଡିସେମ୍ବର ଷ୍ଟାର୍ଟ ହୁଏ ଓ ତୁମର ଜାନୁଆରୀ 20 ପର୍ଯ୍ୟନ୍ତ ପୂର୍ବ ବର୍ଷର ଥିଲା। ତେଣୁ ଏହି ବର୍ଷ ମଧ୍ୟ ସେମ୍ ତୁମର ନଭେମ୍ବର ଡିସେମ୍ବର ମାସରେ ତୁମର ଷ୍ଟାର୍ଟ ହେଇଯିବ ତୁମର ଆପ୍ଲାଏ ଡେଟ୍। ଯଦି ଆମେ ଦେଖିବା କେଉଁମାନେ ଏହି କାଳିଆ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ, ତାହେଲେ ଏଥିରେ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି, ଯେଉଁଟାକି କହୁଥିଲେ ତୁମମାନଙ୍କ ପାଇଁ ଗୋଟେ ନ୍ୟୁ ଅପଡ଼େଟ୍ ଆସିଛି। ଯେଉଁ ତୁମେ ଦେଖିପାରୁଛ ଯେଉଁ କୋର୍ସ ଗୁଡ଼ାକ, ସେଥିରେ ଆଉ ଦୁଇଟି କୋର୍ସ ତୁମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ମିଶାଇଛି। ସେଇ ଦୁଇଟି କୋର୍ସ ହେଉଛି ତୁମର PG and PhD। PG and PhD ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ଏହି କାଳିଆ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତୁମେ ଦେଖିପାରୁଥିବ B Pharma, BHMC, BAMC, MBBS, BD, BSc, BTech, B Pharma, ତାପରେ ତୁମର ପଲିଟେକ୍ନିକ୍ ନର୍ସିଂ, ତାପରେ ANM, GNM, ତା ସହିତ ତୁମର ଅନ୍ୟ ଦୁଇଟି କୋର୍ସ ମିଶାଲା, ଯେଉଁଟାକି ତୁମର PG ଏବଂ PhD। ଏଇ ଦୁଇଟି କୋର୍ସ ପିଲା ମଧ୍ୟ ତୁମର କାଳିଆ ସ୍କଲାରସିପ୍ ଏହି ବର୍ଷଠୁ ତୁମର ପାଇବେ। ତେଣୁ ଯେଉଁମାନେ ଏହି କାଳିଆ ସ୍କଲାରସିପ୍ ପାଇଁ ଏଲିଜିବୁଲ୍ ଅଛ, ସମସ୍ତଙ୍କ ପାଇଁ କ'ଣ ଡକୁମେଣ୍ଟ ଦରକାର, ତା ବିଷୟରେ ଆମେ ଏବେ ଡିସ୍କସନ୍ କରିବା। ଚାଲନ୍ତୁ ଏବେ ଜାଣିବା କେଉଁ କେଉଁ ଡକୁମେଣ୍ଟ ତୁମ ଦରକାର ଏଇ କାଳିଆ ସ୍କଲାରସିପ୍ ପାଇବା ପାଇଁ। ଦେଖନ୍ତୁ, ଆମେ ଯଦି ଡକୁମେଣ୍ଟ କଥା ଚିନ୍ତା କରିବା, ତାହେଲେ ତୁମର ଆଧାର କାର୍ଡ଼ ଦରକାର, ଫ୍ୟାମିଲି ଇନକମ୍ ସାର୍ଟିଫିକେଟ୍ ଦରକାର, caste certificate, resident certificate, ration card, matriculation certificate, marksheet and last qualifying examination, passport size photograph। ଯେହେତୁ ତୁମେ ଯଦି PG ପାଇଁ ଆପ୍ଲାଏ କରୁଥିବ, ତାହେଲେ +3 ଲାଷ୍ଟ ଯେଉଁ ତୁମର କହିଲା ଲାଷ୍ଟ କ୍ୱାଲିଫିକେସନ୍, ତାହେଲେ ତୁମର ସେଇଟା ହେଉଛି ତୁମର, ଯଦି ତୁମେ PG ପାଇଁ ଆପ୍ଲାଏ କରୁଥିବ, ତାହେଲେ ତୁମେ +3ର ଦେବା ପାଇଁ ପଡ଼ିବ। ଯଦି PhD ପାଇଁ ଆପ୍ଲାଏ କରୁଛ, ତାହେଲେ ତୁମକୁ PGର ଲାଷ୍ଟ ଦେବା ପାଇଁ ପଡ଼ିବ, ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ରାସନ କାର୍ଡ଼ ତ ସମସ୍ତଙ୍କ ପାଖରେ ଥିବ, ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍, ତୁମେ ନିଜର ନୂଆ ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟ୍ କରିଥିବ, ଇନକମ୍ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ, ଆଧାର କାର୍ଡ଼ଟି ଏବଂ ତୁମର ପାସପୋର୍ଟ। ଏତିକି ଯଦି ତୁମର ଡକୁମେଣ୍ଟ ଅଛି ତୁମ ପାଖରେ, ତାହେଲେ ତୁମେ ଏହି ବର୍ଷ କାଳିଆ ସ୍କଲାରସିପ୍ ପାଇପାରିବ। ଏବଂ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ତୁମ କଥା କହିବା ପାଇଁ ଯାଉଛି, ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଇମ୍ପୋର୍ଟାଣ୍ଟ କଥାଟା ହେଉଛି କେତେ ହଜାର ଟଙ୍କା ତୁମେ ପାଇପାରିବ, ସେଇଟା ଶୁଣିଲେ ତୁମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବ। ତେଣୁ ନିହାତି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟରେ ମୁଁ ତୁମକୁ କହିବି କେତେ ଟଙ୍କା ଜଣେ ଜଣେ ପାଇବେ ପିଲା। ତାପରେ ଯଦି ଦେଖିବା କେଉଁ ପ୍ରୋସେସ୍ର ତୁମେ ଆପ୍ଲାଏ କରିପାରିବ, ତାହେଲେ ପ୍ରୋସେସ୍ ଦେଖନ୍ତୁ। ଯଦି ଆମେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କଥା ଦେଖିବା, ଆମର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଯେଉଁ ତୁମେ ପ୍ରେରଣା ମେଧାବୃତ୍ତି ଯେଉଁଥିରେ ଆପ୍ଲାଏ କରୁଛ ଷ୍ଟେଟ୍ ସ୍କଲାରସିପ୍, ସେଇ ସ୍କଲାରସିପ୍ରେ ହିଁ ତୁମେ ପ୍ରଥମେ ଯାଇକି ରେଜିଷ୍ଟ୍ରେସନ୍ କରିବ। ରେଜିଷ୍ଟ୍ରେସନ୍ କଲା ପରେ ତୁମର କ'ଣ କରିବାକୁ ପଡ଼ିବ? ଆପ୍ଲାଏ କରିବା ପାଇଁ ପଡ଼ିବ। ଏବଂ ଯେଉଁ ଦିନ ତୁମର ଆପ୍ଲାଏ ଡେଟ୍ ବାହାରିବ, ସେଇ ଦିନ ମୁଁ ତୁମକୁ ନିଜେ ଷ୍ଟେପ୍ ବାଇ ଷ୍ଟେପ୍ କିପରି ତୁମେ ଆପ୍ଲାଏ କରିବ, ତାଙ୍କର ପ୍ରୋସେସ୍ ଭିଡ଼ିଓ ମୁଁ ନେଇ ଆସିବି। ତେଣୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସମସ୍ତଙ୍କୁ ପାଇଁ ଇମ୍ପୋର୍ଟାଣ୍ଟ। ଏବଂ ମୁଖ୍ୟ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଏଇ ସ୍କଲାରସିପ୍ ଆପ୍ଲାଏ କରିବେ, ସେମାନଙ୍କୁ ବାର୍ଷିକ 40,000 ଟଙ୍କା, 40,000 ଟଙ୍କା। ଅର୍ଥାତ୍ ଜଣେ ଯଦି PG କରୁଛି, ତାହେଲେ ତାକୁ 40,000 ଲେଖି ମାସ ବର୍ଷକୁ 80,000 ଟଙ୍କା। ଯଦି PhD କରୁଛି, ତାକୁ ବର୍ଷକୁ 4,000 ଲେଖି, 40,000 ଲେଖି 4 ବର୍ଷରେ ତାକୁ 1,60,000। କିମ୍ବା ANM, GNM, ଯିଏ ବି BS nursing କରୁଛନ୍ତି, ସେମାନଙ୍କୁ ମଧ୍ୟ ସେଇ ଅନୁସାରେ ଯେତେ ବର୍ଷ ତୁମର duration, depending upon the duration course time period, ତୁମକୁ ସେଇ ଅନୁସାରେ ତୁମକୁ ବର୍ଷକୁ 40,000 ଟଙ୍କା ଲେଖି ମିଳିବ। ଏହା ଗୋଟେ ସୁବର୍ଣ୍ଣ ସୁଯୋଗ। ତେଣୁ ତୁମେ ଯେଉଁ ଯେଉଁ ଡକୁମେଣ୍ଟ ମୁଁ ତୁମକୁ କହିଲି, ସେଇ ଡକୁମେଣ୍ଟ ଗୁଡ଼ିକ ତୁମେ ରେଡ଼ି କରି ରଖ। ଯେଉଁ ଦିନ ତୁମର ବାହାରିବ, ସେଇ ଦିନ ହିଁ ତୁମମାନଙ୍କୁ ମୁଁ ଇନଫର୍ମେସନ୍ ଦେବି ଓ ସେଇ କିପରି ତୁମେ ଆପ୍ଲାଏ କରିବ, ତା ରିଲେଟେଡ଼୍ ଭିଡ଼ିଓ ମଧ୍ୟ ମୁଁ ନେଇ ଆସିବି। ତେଣୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ। ତେଣୁ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ପୁଣି ଥରେ ତୁମକୁ ଦୟାକରି କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଯେଉଁଦିନ ଏଇ ସ୍କଲାରସିପ୍ ଡେଟ୍ ରିଲିଜ୍ ହେବ, ନୋଟିଫିକେସନ୍ ବାହାରିବ, ସେଇଦିନ ହିଁ ତୁମକୁ ମୁଁ ଅପଡ଼େଟ୍ ଦେବି ଓ ତୁମେ ସର୍ବ ପ୍ରଥମେ ଜାଣିପାରିବ। ତେଣୁ ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମୁଁ ନେଇ ଆସିଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଓଡ଼ିଆ ପାଠଶାଳା। ସେଇ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ କିମ୍ବା ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରି ତୁମେ ଅନ୍ୟ ସ୍କଲାରସିପ୍ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ। ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।